କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ରାଜନୀତି ବ୍ୟକ୍ତିକୈନ୍ଦ୍ରିକ ହୋଇଯାଇଛି। ନା ବିଜେଡିର ପୁରୁଖାଙ୍କର କାଢ଼ ପାଉଛି, ନା ବିରୋଧୀ ଛିଡ଼ା ହୋଇପାରୁଛନ୍ତି। ପୂରା ବିଜେଡି ଘସିପୁରାରେ ଜଣକ ସାମ୍ନାରେ ଫିକା ପଡ଼ିଯାଉଛି। ତେଣୁ 2009ରୁ ଲଗାତାର ବଦ୍ରି ପାତ୍ର ସେଠାରେ ବିଧାୟକ ହୋଇ ଆସୁଛନ୍ତି। ତାଙ୍କ ନାମରେ ଯେତେ ବାଦ ବିବାଦ ବା ଅପବାଦ ଆସୁ ପଛେ, ସେ ଆଜିଯାଏ ସେଠାରେ ନେତା ହୋଇ ରହିଛନ୍ତି। ତାଙ୍କୁ ହଟାଇବା ପାଇଁ କାଳେ ବବିଙ୍କଠୁ ତୃତୀୟ ମହଲା ସମସ୍ତେ ଜୀ ଜାନ ଉଦ୍ୟମ କରି ଫେଲ୍ ମାରିଛନ୍ତି। ଯାହାକୁ ବିକଳ୍ପ ପାଇଁ ଚିନ୍ତା କଲେ, ବଦ୍ରିଙ୍କ ପ୍ରଭାବରେ ସେ କାଳେ ଲାଙ୍ଗୁଡ଼ ଜାକି ଦୌଡ଼ିଲେ। ଏପର୍ଯ୍ୟନ୍ତ ବି ବିକଳ୍ପ ପାଉନାହାନ୍ତି। ତଥାପି କାଳେ ବିଜେଡି ବିକଳ୍ପ ଖୋଜା ଛାଡ଼ି ନାହିଁ। ମୁଣ୍ଡ ଉପରେ ପହଞ୍ଚିଲାଣି ନିର୍ବାଚନ। ଆଉ ମାସ କେଇଟାରେ ଭୋଟ ହେବ। ଏବେଠୁ ପ୍ରାର୍ଥୀ ଅଦଳ ବଦଳ ନେଇ ଚାଲିଲାଣି କସରତ। ଦୀର୍ଘ ଦିନରୁ ବସିଥିବା ମୁଣ୍ଡିଆଳମାନଙ୍କୁ ଏଥର ହଟାଇବାକୁ ବାଟ ପ୍ରସ୍ତୁତ ହୋଇଛି। ବିଜେଡି 80ରୁ ଅଧିକ ନୂଆ ମୁହଁ ଦେବ। ସେଥିପାଇଁ କାହାକୁ ତଡ଼ିବ, କାହାକୁ ଭିତରେ କରିବ, ସେହି କାରସାଦି ଚାଲିଛି। ଏସବୁ କାମ ଭିତରେ ଚର୍ଚ୍ଚାକୁ ଆସୁଛି ଘସିପୁରା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଘଟଗାଁ, ଘସିପୁରା ଓ ଆନନ୍ଦପୁର ବ୍ଲକର ମୋଟ 55ଟି ପଞ୍ଚାୟତ ରହିଛି। ଭୋଟର ସଂଖ୍ୟା 2,50,000। ଏହି ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି ଦଖଲରେ ରହିଛି। ବଦ୍ରି ପାତ୍ର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହେଉଛନ୍ତି। ପୁରା ନିର୍ବାଚନ ମଣ୍ଡଳୀରେ ତାଙ୍କର ପତିଆରା ରହିଛି। ସାରା ଜିଲ୍ଲାକୁ ବି ସେ ହାତ ମାରି ରଖୁଥିବା କୁହାଯାଉଛି। ବଦ୍ରିଙ୍କ ପ୍ରଭାବରେ ରାଜ୍ୟସ୍ତରର କାଳୁଆ ନେତାମାନେ ବି ପଶି ପାରୁନଥିଲେ। କେନ୍ଦୁଝର ଖଣି ଅଞ୍ଚଳରେ ପ୍ରଭାବ ବଢ଼ାଇ ପାରୁନଥିଲେ। ସେଥିପାଇଁ କାଳେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ରାଜା ଚକ୍ରଙ୍କୁ ସେଠାରେ ନେତା କରିବାକୁ ଲାଗିଥିଲେ। ବଦ୍ରିଙ୍କ ଗାଁ ଲୋକ ରାଜା ଚକ୍ରଙ୍କୁ ଏମିତି ବଦ୍ରି ଘାଣ୍ଟିଲେ ଯେ ସେ କାଳେ ବାୟା ହୋଇଗଲେ। କେବଳ ସେତିକି ନୁହେଁ, ମାଇନ୍ସ ବେପାରରେ ବବିଙ୍କୁ ଚାନ୍ଦା ଦିଆଯାଉଥିବା ନେଇ ଅଭିଯୋଗ ଜୋର ହେଲା। ତେଣୁ ବବିଙ୍କୁ କାଳେ ଏକପାଖିଆ କରାଗଲା। ରାଜାଙ୍କୁ ଡାକି ଭୁବନେଶ୍ୱରରେ ଟ୍ୟୁସନ କରାଗଲା। ଏବେ ସେ ଘସିପୁରା ମାଟି ମାଡ଼ୁନାହାନ୍ତି। ରାଜ୍ୟ ନେତାମାନେ ବି ଅସ୍ତ୍ର ପକାଇ ଦେଲେଣି। କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ ବି ଲଢ଼ିଥିଲେ, ହେଲେ ସେ ବି ଫେଲ୍ ମାରିଲେ। ବଦ୍ରିଙ୍କୁ ବିଜେଡି ଉପରୁ କାଳେ ସାଇଡ୍ କରିବାକୁ ଯୋଜନା କରୁଛନ୍ତି, ମାତ୍ର ରାସ୍ତା ମିଳୁନି। ଏବେ ସୁଦ୍ଧା ଘସିପୁରାରୁ 10 ଜଣ ଆଶାୟୀ ଆବେଦନ କରିଛନ୍ତି, ମାତ୍ର ସେଥିରୁ କାହାର ଦମ୍ କେତେ ତାହା ଆକଳନ କରାଯାଉଛି। ବଦ୍ରିଙ୍କ ସାମ୍ନାରେ ଛିଡ଼ା ହେବା ଭଳି ଦମ୍ ଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ଦଳ ପାଇନାହିଁ। ତେଣୁ ଏଠି ଦଳ ଚୁପ୍ ବସିଛି। ଯଦି ବିଜେଡି ଚାଣକ୍ୟଙ୍କ କୂଟନୀତି ଲାଗେ, ତେବେ ବଦ୍ରି ହଟିପାରନ୍ତି, ନହେଲେ ସେ ପୁଣି ଥରେ ଘସିପୁରାକୁ କବ୍ଜା କରିନେବେ ବୋଲି କୁହାଯାଉଛି। ଦେଖାଯାଉ ବିଜେଡି ମୁରବୀମାନେ ଘସିପୁରାରେ ନୂଆ କିଛି କରୁଛନ୍ତି ନା ବଦ୍ରିଙ୍କ ଆଗରେ ଅସ୍ତ୍ର ପକାଉଛନ୍ତି। ଆନନ୍ଦପୁରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।